ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆମେ ଜଷ୍ଟ ଏମିତି ବସିକି ଦୋକାନରେ ବସିକି କଥାବାର୍ତ୍ତା ହଉଥିଲୁ। ଆଜି ଭଡ଼ା ଯେହେତୁ ମୋର ନାହିଁ, ତ ଏମିତି ବସିକି କଥାବାର୍ତ୍ତା ହଉଥିଲୁ। ସେ ସାଙ୍ଗ ଜଣ କହିଲେ, ଯୋଉ ଯିଏ କ୍ୟାମେରା ଧରି ବସିଛନ୍ତି, କ୍ୟାମେରାମ୍ୟାନ୍, ସେ ମୋ ସାଙ୍ଗ। ତ ସେ କହିଲେ କି ଚାଲ କୁଆଡ଼େ ହଠାତ୍ ବୁଲିବାକୁ ଯିବା। କହିଲେ କୁଆଡ଼େ ଯିବା?
ପେଣ୍ଟ କଥା କହିବୁ, ପେଣ୍ଟ କଥା କହିବୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ସେଇଠୁ ସେ କହିଲେ ଯେ ଚାଲ ରାଜନଗର ଆଡ଼େ ଯିବା, ବୁଲି ଆସିବା ଆଉ ସେଠି କିଛି ଖାଇଦେଇକି ଆସିବା। ତ ସେଇ ସକାଶେ ଆମେ କେହି ଖାଇନଥିଲୁ, ସେମିତି ବସିଥିଲୁ। ସେଠୁ ମୁଁ ଆଉ ଏ ଦିବାକର ପ୍ଲସ୍ ପଛରେ ବସିଛନ୍ତି ଆଉ ଦି ଜଣ କ୍ଲାସମେଟ୍ ଆମର, ସୂର୍ୟା ଆଉ ଟିଟୁ।
ସୂର୍ୟା।
ତ ହଠାତ୍ ଆମେ ବାହାରି ପଡ଼ିଲୁ ଖାଇବାକୁ, ଚାଲ ରାଜନଗର ଯିବା। ତା ବାଟରେ ଆସ ଦେଖିଲୁ, ଦେଖନ୍ତୁ କେତେ ବନ୍ୟା ପାଣି, ଟୋଟାଲ ବନ୍ୟା ପାଣି ଟୋଟାଲ।
ବନ୍ୟା ପାଣି ଏପଟ ସେପଟ।
ଏପଟେ ସବୁ ରୁଆ ରୁଇ ହେଇଯାଇଥିଲା। ମୁଁ ଆପଣଙ୍କୁ
ଏ କୁମ୍ଭୀର କୁମ୍ଭୀର।
କାଲିକା ବ୍ଲଗରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଏପଟରେ ବନ୍ୟା ପାଣି ଥିଲା, କିନ୍ତୁ ଏବେ ବନ୍ୟା ପାଣି କାଲିକାଠୁ ଆଜି ପ୍ରବଳ ବନ୍ୟା ପାଣି ପୁରା। କିନ୍ତୁ ବାଁ ପଟ କିଛି ନାହିଁ, ଟୋଟାଲଟା ଶୁଖିଲା। କାରଣ ଯେହେତୁ ଡାହାଣ ପଟରେ ଆମ ନଦୀଟା ଅଛି, ବ୍ରାହ୍ମଣୀ ନଦୀଟା, ଏଇପଟୁ ପାଣିଟା ସିଧା ଆଟାକ୍ କରୁଛି ପୁରା ଇଆଡେ। ଆଉ ତ ଏପଟେ ଯେତିକି ଘର ଅଛି କି ଧାନ ଚାଷ ଯୋଉ ସବୁ କରିଥିଲେ ପ୍ରଭାବିତ ଏମାନେ ସବୁ ହେଇଛନ୍ତି କି ଆମର କିଛି ପ୍ରଭାବ ପଡିନି।
ଏମାନେ ସବୁ ଲସ୍।
ୱେଦର ଟା ମସ୍ତ ହେଇନି ପୁରା।
ଆଉ ୱେଦର ପୁରା ନଙ୍ଘା ୱେଦର ଦେଇଛି, କିନ୍ତୁ ଆଜି ପୁରା ଖରା ପାଗ ଦେଇଛି ପୁରା। ଆଉ କିଏ କରିବା ଆଜି ତ।
ବାହାରିଥିଲୁ ଯେତେବେଳେ ଫାଷ୍ଟ ଟିକେ ବର୍ଷା ପଡୁଥିଲା, ଝିପି ଝିପି ବର୍ଷା ଉପରେ ବାହାରିକି ଆଇଲୁ।
ବାସ୍। ଦେଖନ୍ତୁ ଏପଟେ ଦେଖ, ଦେଖନ୍ତୁ କେତେ ଏପଟ ସାଇଡରେ ଟୋଟାଲ ରୁଆ ରୁଇ କାମ ସରି ଯାଇଥିଲା, ପୁରା ଅଲମୋଷ୍ଟ ସରି ଯାଇଥିଲା, ଅଳ୍ପ ଟିକେ ଥିଲା, ଟୋଟାଲଟା ବୁଡି ଯାଇଛି। ତ ପୁରା ଦେଖନ୍ତୁ ପୁରା ବୁଡି ଯାଇଛି, ବହୁତ ଚାଷୀ ମାନେ ବହୁତ କ୍ଷତିଗ୍ରସ୍ତ ହେଇଛି ଆକ୍ଚୁଆଲି। ଆମର ସିଆଡେ କିଛି ହେଇନି, ବାକି ଏପଟେ ଦେଖନ୍ତୁ ବାଁ ପଟେ କିନ୍ତୁ ରୁଆ ପଡା କିଛି ହେଇନଥିଲା, ତାଙ୍କର ସେମିତି ଅଛି। କିନ୍ତୁ ଏପଟ
ଯଦି ଆମ ସାଙ୍ଗଙ୍କ ଭିଡିଓ କୃଷି ମନ୍ତ୍ରୀଙ୍କ ପାଖକୁ ପହଞ୍ଚାଏ, ତାହେଲେ ଯଦି ଯୋଉମାନେ
ତୁ କଣ ଥଟ୍ଟା କରୁଛୁ ପୁରା।
କ୍ଷତିପୂରଣ ଯଦି କୃଷି ମନ୍ତ୍ରୀ କିଛି ଦେଇପାରିବେ, ତାହେଲେ ଚାଷୀମାନେ ଉପକୃତ ହେବେ।
ଏ ଲମ୍ବା ଲମ୍ବା ଭାଷଣ ମାନା ଭାଷଣ ମାରୁଥିଲା। ଚାଲନ୍ତୁ ଯିବା ରାଜନଗର, ଚାଲନ୍ତୁ ସେଠି ଖାଇବା। ଆଉ ଜଣେ ସେଠି ଆମର ଆଉ ଜଣେ ବାଳୁଙ୍ଗା ସାଙ୍ଗ ଅଛନ୍ତି, ସେ ଗଲେ ଆପଣ ଦେଖିପାରିବେ।
ନା ନା, ତାର ଯେତିକି ଟଙ୍କା ନିଜର ଅଛି, କେତେଟା ମେଡିକାଲ କରିଛି ସେ କହନି ନିଜେ, ମାନେ ଲୋକଙ୍କ ଉପକାର ପାଇଁ।
वाटर का इस्तेमाल होने वाला इसका कोई क्लोथ और पर्स है। इसमें स्टील का फ्रेम भी दिया हुआ है, साथ में पकड़ने के लिए इस तरीके से दिया हुआ है।
ଏଇଠି ଠିଆ ହେଇଥାଏ, ବାଁ ପଟରେ ଠିଆ ହେଇଥାଏ।
କାଇଁ
इसे आप
ଏ
ଏ ରେ ମା ଆଗେ ଛିଡା ହେଇଯାଇଛି।
अपने वाटर को यूज कर सकते हैं।
ଆ ଡକା ତ, ଆ ଡକା ତ। ଦେଖନ୍ତୁ ଇଏ ହଉଛି ହାରାମି ଚୁତିଆ। ଆ ପଳେଇ ପଳେଇ ପଳେଇ।
No, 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 no.
ଏ ମୋ କ୍ୟାପ୍ ନିଅ ନା କେହି।
ସେ ପଳେଇଲା ବାଇକରେ ନି, ସେ ବାଇକରେ ପଳେଇଲା।
ଦେଖିପାରୁଥିବେ ଏଇ ଆମର ସାଙ୍ଗ ପାଇଁ ଆମେ ୱେଟ୍ କରିଥିଲୁ।
କେନେ କହନା ରାକେଶ, ଦେଖ ଜାଗା ତ ଦେଖୁଛୁ ଏଇ ଜାଗା। ତାପରେ ଆଉ ଗୋଟେ କଥା ଶୁଣୁ, ସେ ଯୋଉ ଟୋକା ସେ ଆମ ସାଙ୍ଗରେ ମିଶିବା ଟୋକା ନୁହଁ ସେ।
ଆମେ ମିଶିବା ଟୋକା ନା।
ହଉ ଛାଡ, ଆମେ ଖାଇବା କୋଉଠୁ କୁହ?
ଖାଇବୁ
ନିଶ୍ଚିନ୍ତ ଆସିବା।
ଏଇଠି ପଦ୍ମା ଜୁଏଲର୍ସ ସେଟା।
ବାଳ ମୋର ଶତ୍ରୁ ହେଉ।
ଆମେ ବି ଖାଇବା ପାଇଁ ଯାଉଛୁ।
କେଇଠି ଖାଇବୁ?
ଆବେ ଏଇଟା 6ଟା ବେଳେ ଖୋଲିବ।
ଆରେ ଖାଇବାକୁ ଏଇଠି କୋଉ ରଖିଲୁ ଭାଇ?
ରାକେଶ ଖାଇବାକୁ ଦଉନ ତମକୁ।
ନାଇଁ, ଆଜି ଦବ ବା ଦିବାକର ନା ତୁ ଦେ।
ମୁଁ ତେଲ ପୁରେଇ ଦେଇଛି।
ଆରେ
ଇଏ ତେଲ ପୁରେଇଛି।
ନା ତୁ ଦେ।
ଏଠି କୋଉଠି ଦଉ?
ଆଁ, ମୋ ପାଖରେ ମନି ନାହିଁ।
ତୁ ଦେ।
ଆରେ ବର୍ତ୍ତମାନ ଏଠି କାଇଁ ରଖିଲ?
ଅନଲାଇନ ପେ କରିଦେ।
ହାଇ ଫ୍ରେଣ୍ଡସ୍।
ଶଳା ଖାଇବାକୁ ଦଉନୁ କଣ? ହାଇ
ଖାଇବୁ କୋଉଠି କହୁନୁ?
ସେଇଠି ତଳେ ବା।
ଟିଟୁ ଜାଣିছে ରାଜନଗର ସମସ୍ତେ।
ସେଠି ନା ଏଇଠି ଖାଇବୁ ନା ହୋଟେଲ ବାବା
ଏଠି ବି କାଇଁ ରଖିଲ?
ଏଇ ପଳେଇ ଚାଲେ ଟିଟୁ,
ଖାଇବୁ?
ନେ ନେ ନେ।
ପଇସା ଦରକାର ନାହିଁ, ଟିଟୁ ଦେଖିଲେ ଦେଇଦବ।
ତୁ ସେଠି ରଖିଲୁ କଣ ପାଇଁ? ଏଠି କଣଟା ଅଛି?
ପୋଲ ପାଖକୁ ପଳେଇ,
ଖାଇମୁ ଖାଇମୁ, ଭୋକ କଲାଣି।
ଆରେ ଏଠି କଣ ଏଇ ଜୁଏଲାରୀ ଦୋକାନରେ ଖାଇବୁ ନା କଣ?
ଏବେ ଡାହାଣ ପଟେ ଅଛି।
ଆରେ ଏଟା ଖୋଲିବ, ଏଟା ଡାହାଣ ପଟରେ।
ପୋଲ ପାଖକୁ ପଳେଇ ଚାଲେ, ପୋଲ ପାଖକୁ ପଳେଇ ଚାଲେ।
ଏବେ ନୁହଁ, 5ଟାରେ ଖୋଲିବ।
କଣ ଟୁ ବ୍ରଦର ନା ଟୁ ଫ୍ରେଣ୍ଡ ନା କଣ?
ଟୁ ବ୍ରଦର୍ସ।
ହଁ, ସେଇଠି ପଳେଇ ଚାଲେ ଟିଟୁ।
ଦବ କିଏ ଖାଇବାକୁ କୁହ ବାଳା।
ସେଠି କହିଲି ସେଠିକି ଯିବୁ, ଟିଟୁ ଯଦି ସାଙ୍ଗରେ ଯିବ ପଇସା ମାଗିବନି, ଚାଲ। ମୁଁ ତ ଏଟା କହିଲି, ଏଟା ପୋଷ୍ଟ କରିଦେ।
ଆରେ ଡେଞ୍ଜର ଓମେନ।
କୋଉପଟେ ବସିଲ ବେ?
ମାଛ ତରକାରୀ ତିନିଟା, ସରି ଚାରିଟା, ତୋର ସାଧା।
ହଁ ବା, ଚାରିଟା।
କଣ ଅର୍ଡର କଲ?
ତୋ ପାଇଁ କିଛି କରାହେଇନଥିବ।
ତୋ ପାଇଁ ଗୋଟେ ବିସ୍କୁଟ ଆଉ ଗୋଟେ ଟାଟା ଗ୍ଲୁକୋ।
କହିବେ ଯଦି ଗୋଟେ ବିସ୍କୁଟ ପାଣି ଗିଲାସ।
ତମ ସବୁ ଆଇଁଷିଆ?
ଆଇଁଷିଆ ମାନେ କଣ?
ମୁଁ ଦେଖ, ମୁଁ ତୋ ଅଫରରେ ଅଛି।
ଏଇ।
ମୁଁ ତୋ ଅଫରରେ ଅଛି। ଯଦି ଏ ତିନି ଜଣ ସାଧା ଖାଇଥାନ୍ତେ, ମୁଁ ବି ସାଧା ବାଧ୍ୟ ହେଇକି ଖାଇଥାନ୍ତି।
ନା ରେ ଭାଇ, ସାଙ୍ଗ ପ୍ରତି ଭଲ ପାଇବା ନାହିଁ। ଛାଡ଼, ମୁଁ ସାଧା ଖାଇଦେବି, ମୁଁ ଆଇଁଷ ଖାଆନ୍ତି।
ମତେ ଟିକେ ବୁଲା କ୍ୟାମେରାଟା ମୋ ଆଡକୁ।
ଦେଖାଯାଉଛି ଭଲ ଲାଗୁନି।
ତୋ ପାଇଁ ସାଧା ବା ଗୋଟେ ଗୁଡେ ବିସ୍କୁଟ 5 ଟଙ୍କିଆ ଆଉ ଗୋଟେ ଟାଟା ଗ୍ଲୁକୋ 10 ଟଙ୍କିଆ, 15।
ଚାରିଟା ମାଛ ଦେଇଦବ। ମାଛ ନେଇନି। ଆଉ ଗୋଟେ
ସାଧା ଦେଇଛି।
ସାଧା ଗୋଟେ।
ସାଧା ତ ଏଇଠି ଅଛି, ବସ।
ଏତେ ବେଖାତିର କଣ ବାବା? ମୁଁ ଛାଡ଼େ।
ଡ୍ରାଇଭର ଲୋକଟା ନା।
ବୋପାଲୋ।
ଡ୍ରାଇଭର ତୁ ମାଲିକ ସାଙ୍ଗରେ
ଡ୍ରାଇଭରଟା ନା, ତୁ ଏଇ ଜାଗାଟା ତୋ ପାଇଁ ଠିକ ହବ। ଏଇଠି ବ, ଏଇଠି ଖା।
ନାଇଁ, ଏ ଜାଗା ମୋ ପାଇଁ କମ୍ଫର୍ଟେବଲ।
ନାଇଁ, ନା।
ସିଆଡ଼େ।
ସେ ଟେବୁଲରେ ରଖିଦେଲି।
ମାଲିକ ମଝିରେ ବସିଛି।
ସେଠି ନୁହଁ, ସେପଟରେ।
ଚଳିବ।
ତମେ ଖାଇବ ମାଛ, ମୁଁ ସାଧା।
ନାଇଁ, ଟାଟା ଗୁଲକୋ ଆଉ ଗୋଟେ ବିସ୍କୁଟ।
ସେ ଏତେ ବେଜତ ମୋ ଜୀବନ କେବେ ହେଇନାହିଁ।
ଡ୍ରାଇଭର ଡ୍ରାଇଭର ଭଳିଆ ରହିବ।
ଘରେ ଭାଇ ଡ୍ରାଇଭର ବନେଇଦେଲେ ମତେ ରେ।
ତୁ ଶୁଣିନୁ ମୁଁ କଣ
ଏଇ ଡ୍ରାଇଭର କହି ଥରେ ମୁଁ ଫସିଥିଲି ମୋ ଭିଣେଇ ଆଗରେ।
ମାଲିକ ପାଖରେ ସେପଟୁ ଯା।
ଦହିବରା ଖାଉଥିଲି ହେଲା, ଯାଇକି 12-15 ଜଣ, ଦିଟା ଗାଡି, ମୁଁ ଡାକି ଦେଇଛି ଆଉ ଆମ ଡ୍ରାଇଭର ଭାଇ ଦବ। କହିଲା, ମୁଁ ତ ଡ୍ରାଇଭର, ଶଳା ତୁ ଦେ ପେମେଣ୍ଟ ମାଲିକ।
ଦେ ଦେ ଦେ।
ଭିଣେଇ ଭାଇ ମାନେ ଯୋଉ ଇଏ,
ଏଇ
ନା, ଏପଟେ କଟକରେ।
ତୁ ଦବୁ ତ ପଇସା?
ଯାଇଛି।
ବାବୁ।
ତୁ ଦବୁ?
ହଁ।
ହାଏ, ଜୟ ଜଗନ୍ନାଥ।
କଣ ଶଳା ଖାଇବା ପଇସା ତ ଜୟ ଜଗନ୍ନାଥ କହିଲା କଣ ଇଏ?
ବର୍ଷା।
ତୁ ଦବୁ ପେମେଣ୍ଟ, ସେ କରିବ।
ନା,
ରିସେଣ୍ଟ।
ଏଠି ପେମେଣ୍ଟ ଠିକ।
ରିସେଣ୍ଟ।
ନାଇଁ, ପ୍ରଥମ ପେମେଣ୍ଟ ଥିଲା, ତୁ ସେକେଣ୍ଡ ପେମେଣ୍ଟ କରିଦେବୁ ନହେଲେ ଆଉ।
ଟିଟୁର ବହୁତ ଦିନ ହେଇଗଲାଣି ନା, ସରିଗଲାଣି। ଟିଟୁ ନୁହେଁ, ସୂର୍ଯ୍ୟ
ତୁ କଣଟା?
ପ୍ରମୋସନ ଦରକାର, ପ୍ରମୋସନ କରିବା।
ତୁ କରିବୁ?
ହଁ ବା, ସେଥିରେ କଣ ଅଛି?
ତୁ କରୁନୁ, ମୁଁ ମନା କରୁଛି।
ନା, ମୋ ଉପରେ ପଇସା ନାହିଁ ତ।
ଆଉ ତ ଏତେ ଅଧିକା କଥା କାହିଁକି?
ଆଉ ତୁ ପଚାରୁଛୁ କାହିଁକି?
ପଇସା ନାହିଁ, ଗାଡିରୁ ତେଲ ବାହାର
ଝିଅ ତ ଜଣେ କରିବ ନା।
ତ ଠିକ ଅଛି, ମୁଁ ତ ଭାଇ ପଇସା ନାହିଁ, ମୁଁ ତ ଭାଇ ଡ୍ରାଇଭର ଲୋକ, ମୁଁ କାଇଁ ପଇସା ଦେବି? ତମ ସହିତ ମୁଁ ଖାଇବି।
କଥା ଶୁଣୁ, ଗାଡିରୁ ତେଲ ପୁରେଇ ଦେଇଛେ, ଆମ କାମ ସରିଲା, ତେଲ ବାହାର କରି ବିକିଦେବା ବାସ୍।
ଡ୍ରାଇଭର ମାଲିକ।
ତୁ କହୁଛୁ ସେଇ
ହଁ, ନହେଲେ ଶେଷ ହେଇଯିବ।
ତୁ ହାତ ମାରିବୁ ନା?
ସେ ହସି ହସି ପାଗଳ ଦେଲା ବା। ପୁଣି ବଞ୍ଚିଲା ଭାତଟା।
ତୁ ଖାଉଛୁ କଣ ଏବେ?
ଖାଇ ଜିନିଷଟା କଣ?
ସେ ଲାଷ୍ଟକୁ ଭାତ, ମତେ ଲାଗୁଛି ଭାତ ଖାଇଲେ ଆଉ ସରିଯାଇଥିବ ସବୁ।
ଭାତଟା ଦେଖି ତା ଅଧା ଜୀବନ ଆଇଲା।
ଖାଇ ଖାଇନ
ଭାଇ।
ମୁଁ କାହିଁ ଲେଟ୍?
ଜମା ହାତ ମାରନି।
ଆମ ମିଲ୍ ଖାଇବୁ।
ଭାଇ ସବୁ ଖାଇଦେଲେ ନା, ଖାନା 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 ଖାନା, ସରିଗଲା ସରିଗଲା ସରିଗଲା। ହଉ, ମୁଁ ଯାଇକିନା ଖାଇବା ଆସୁ ଗିଳିବା ଆରମ୍ଭ କଲାନି ନା, ଗିଳିବା ଆରମ୍ଭ କଲାନି। ଆସ୍ତେ କମ ଅଳ୍ପ ଖାଇବା ଟିକେ।
ଯାହା ସେଇଟା ଟେଷ୍ଟ ହେଇଯିବ ହେଲା। ଖା।
ଏଇ ତୁ ଖାଉଛୁ, ବସୁନି ରେ, ଆସୁନି ଖାଇବୁ।
କାହିଁକି ଦଉଛୁ?
ତୋଟା ଦୂର।
ଭାଇ, ପାମ୍ପଡ଼।
ରେ ଭାଇ ରେ।
30-40 ଟଙ୍କା।
ଗୋଟେ ଗୋଟେ ଦବ।
ପ୍ଲେନ୍ ପାମ୍ପଡ଼ ଅଛି। ହଁ।
ଜିନିଷ ହଉଛି ନା, ଭୋକ ଲାଗିଲା, ସକାଳୁ ଖାଇ ନାହିଁ।
ନା, ତୁ ତ ଖାଇଥିଲୁ ଉପାସ।
ବୋପାଲୋ।
କଣ କହୁଥିଲା? ପେଟରେ କଣ ଦୌଡୁଛି?
ଖାଲି ମୂଷା ଦୌଡୁଛି।
ଖାଲି।
ଖାଇବା ପାଇଁ କାନ୍ଦୁଥିଲୁ।
ଖା ଖା।
ଇଆଡ଼େ।
ଶେଷ କେମିତି ଅଛି କହ?
ଜୟ ଜଗନ୍ନାଥ।
ଭଗବାନ ଏ
ତାକୁ ଶିଖେଇ ଦେଇଛୁ ନା କଣ?
ତାକୁ ଶିଖେଇଛି।
ତାକୁ ଶିଖେଇ ଯେତେବେଳେ ଦେଖା ହବ ଜୟ ଜଗନ୍ନାଥ।
ଟେଷ୍ଟ କେମିତି ଅଛି ତୁ?
ହୁଁ।
ଭଲ ଅଛି।
ଆଉ ଟିକେ ଭଲ ହେଇପାରିଥାନ୍ତା ଯଦି ମୁଁ କରିଥାନ୍ତି।
ତୁ ଖାଇସାରି ଗୋଟେ ପ୍ଲେଟ୍ ଇଏ କରିବୁ।
କଣ ପଚାରୁଛନ୍ତି?
ହଁ।
ଆପଣଙ୍କ ହୋଟେଲର କୁକ୍?
କୋଉ ନୁହଁ, କଷ୍ଟମର। ମୁଁ ଖାଏ ଶଳା।
ସେ ଦି ଜଣ ଥିଲେ, ମୁଁ ଏକୁଟିଆ ହେଲା। ବିରିୟାନୀ ଆଣିଲା, ତିନିଟା ଆଣିଲା, ମୁଁ ମୋର ସାଥ ଦେଲି।
ଉଠୁନ ଭାଇ, କଣ ଖାଉଛୁ ଗୋରୁ ଗାଈ ଭଳିଆ, ଉଠୁନ ଜଲ୍ଦି।
ପାମ୍ପଡ଼ଟା ଯଦି ଆଉ କିଛି ନ ପାଇବେ ଭାତ, ତାହେଲେ ଆଳୁ ସହିତ ଖାଆନ୍ତୁ।
ଗୋରୁ ପାମ୍ପଡ଼ ଖାଏ।
ଆଚ୍ଛା, ଆଉ କିଛି ନୀତିବାଣୀ କହିବା ପାଇଁ ଚାହୁଁଛୁ?
ନା, ନା, ନା।
ନୀତିବାଣୀ?
ଝୋଳ ସହିତ।
ମୁଁ ପାଇବି।
ନା, ଆଜ୍ଞା, ଆପଣଙ୍କୁ ଜୁହାର ସାରେ।
Yes.
ଉଠୁନାହାନ୍ତି।
ଚାଲ।
ତମର ସରିଲା?
ମୋର ସରିଯାଇଛି।
ସାର୍।
ସେଠୁ ଉଠୁନୁ ଭାଇ।
ହୁଁ।
ଯିବା।
Yes.
କଥା ବନେଇବା।
ପାମ୍ପଡ଼ ଖାଏ।
ତାପରେ ମୁଁ ଖାଇଛି ନା, ଆଉ ଖାଇବିନି।
ପାର୍ସଲ।
ମସ୍ତ ଭିଉ କିନ୍ତୁ ପୁରା ରାଜନଗର ରେଷ୍ଟୁରାଣ୍ଟ ବ୍ରଦର୍ସ ବ୍ରଦର୍ସ।
ଏଡିଟ୍ କିଏ କରୁଛି?
ହୁଁ।
ଆଜିଆ ଭିଡିଓ ଭଲ ହବ।
ଆଜିକା ଭିଡିଓରେ କାଲି ଦି କରିବା।
ଆରମ୍ଭ ସକାଳ ଆରମ୍ଭ 10 ଥର ଖଣ୍ଡେ ଆରମ୍ଭ କରିସାରିଲାଣି।
ଚାଲ ଚାଲ ଚାଲ।
ନାଇଁ, ଭଲ କି।
ଶୁଭାରମ୍ଭ ହେଇପାରୁନି।
ସବୁ ତ
ଟିକେ।
ମୋ ହାତ ଦିଅନ୍ତୁ ଟିକେ। ହାତରେ ଦେ।
ମାଛ ଭାଇ 110।
ମାଛ ପାଇଁ 100, ସାଧା।
ଏ ପାନ ପାନ।
110, ସାଧା 100।
ନାଇଁ, ଠିକ ଅଛି।
ହ୍ୟାଲୋ, ହଁ।
ଭାଇ, ତମ ହୋଟେଲ ଆଡ୍ରେସ କହିବ ଟିକେ, ହୋଟେଲ ଆଡ୍ରେସଟା?
ଭାଇ, ପୋଲବାଗା ରାଜନଗର। ପୋଲବାଗା ରାଜନଗର।
ଯୋଉମାନେ ବି ଆସନ୍ତି ରାଜନଗର, ଥରେ ଭିଜିଟ୍ କରନ୍ତୁ ଭାଇଙ୍କ ହୋଟେଲ। ଭିଉ ସେପଟୁ ନେଇ ଆସିବି। ତୁ ଖାଇବୁ, ମୁଁ ଆସର, ମୋ ଟାଇମ୍ ହେଲା, ମୁଁ ଆସର।
ହଁ।
ମୁଁ ଆସେ।
ଖା ଶଳା ଖା।
ହଉ ଯା, ତୁ ଘର କତିରେ ଗାଡି କୁଆଡେ ଯିବୁ ନା ମୁଁ ଗଲେ ପଛେ ବୁଲିବି, କୁଆଡେ ଯିବୁ ଘର କତିରେ।
ଝଡୁଆ। ଦେଖିବ ମାନେ ଆସନ୍ତୁ ଭାଇ ରାଜନଗର ଥରେ ଆସନ୍ତୁ ଭାଇ, ହୋଟେଲ ଭିଜିଟ୍ କରନ୍ତୁ। ରାଜନଗର ପୋଲ ପାଖ ବ୍ରଦର୍ସ ରେଷ୍ଟୁରାଣ୍ଟ।
ଯୋଉମାନେ ପିଲାମାନେ ବ୍ରେକଅପ୍ ଖାଇକି ମରିବାକୁ ଚାହାନ୍ତି, ସିଧା ଏଇଠି ଆସିବେ, ଖିଆ ପିଆ କରିବେ, ଡେଇବେ।
ଜୟ ଜଗନ୍ନାଥ।
ଯୋଉ ଝିଅ ବା ପୁଅ ପିଲାମାନେ ବ୍ରେକଅପ୍ ପରେ ମରିବାକୁ ଚାହୁଁଛନ୍ତି, ସିଧା ଆସି ଏଇଠି ଭାତ ଖାଇବେ, ଏଇଠୁ ଡେଇଁବେ, ମରିବେ, ପଳେଇବେ।
ଏଇ ତଳକୁ ଡେଇଁ ପଡିବେ। ଚାଲ ଚାଲ, ଟାଇମ୍ ହେଲା। ତ ଆମେ ଖାଇସାରି ବାହାରି ପଡିଲୁ।
ଏଇ ଗେଞ୍ଜିରେ ଯିବି ଆଉ।
ଆଉ
ବାବା।
ଆଁ?
ତିନିଶହ
ହଁ, ମୋ ଗାଡ଼ି ବୁଲି।
ବୋଲ ଜୟ ଜଗନ୍ନାଥ।
Two Brothers Hotel and Restaurant, Rajnagar ପୋଲ ପାଖ। ଆମେ ଚାଲିଲୁ ହିଡେନ ପ୍ଲେସ୍।
ଗାଡି ଫାଡି
ମୁଁ ହେଲ୍ପର ଭଳିଆ ନା କଣ? ଚାଲ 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 ଚାଲ।
କୁଆଡେ କଣ ହେଲ୍ପର ନା ତୁ? ହେଲ୍ପର। ଏ ଭାଙ୍ଗିଦେ ବାଳ, ଧୀରେ ବାଳ ବାଳ। ଏଟା କଣ ବସ୍ ନା କଣ?
ହେଲା,
ଡାସବୋର୍ଡ କଣ ତୁ ହେଲ୍ପର ନା?
ଡାହାଣକୁ, ଡାହାଣକୁ।
ତମ ସବୁ ତମ ସବୁ ହେଲ୍ପର।
ମାଡି ଚାଲ, ମାଡି ଚାଲ।
ମାଡ଼ି ଚାଲ, ଫାଙ୍କା ଅଛି।
ଭାଇ, ଯେତକ ବାଳୁଙ୍ଗା ସବୁ ଆମ ମୋରି ଗାଡିରେ ଯେତେକ ବାଳୁଙ୍ଗା ଦେଖ।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି
ଇଏ ତ ଏକ୍ସଟ୍ରା ବାଳୁଙ୍ଗା ଦେଖା ଶଳା, ଉପର ଭଲ ଭିତରେ ପୁରା ବାଳୁଙ୍ଗା। ଆଉ ଇଏ ତ ଉପରେ ଓପନ ସବୁ ଆଉ।
ଆ ମଣିମା।
ସେଇ ଶଳାଟା ଯୋଉ ବାଁ ପଟେ ବସ ନାହିଁ, ସେ ହାରାମି ପୁରା। ଚାଲ ଯିବା। ଏ ମୁଁ ଏକରେ ପୁରା ନମ୍ବର ୱାନ୍ ଟୋକା ପୁରା।
ହଁ ଭାଇ, ଆଗକୁ ଦେଖିକି ଚଲାଅ, ଚାଲ ଚାଲ।
ଆଁ?
Sack. Fab and Prime only offer.
Prime
Prime member हूँ ना? Wow. Dera's collection. हाँ, सुबह ही ऑर्डर किया। What else? Prime Video के सारे शोज और मूवीज भी। It's my time. It's my time. It's my time on Amazon.
ବୋପାଲୋ, କଣ ରେ? ये कहता क्या था?
ନାଇଁ ନାଇଁ, ସର୍ଟ ରେ।
ଏ ଟିକେ ଟାଣ ରାଖେ ଚାଲ ମାଗେ 10 କହିଛି। ଇଆଡ଼େ ପଳା।
ଏଇ, ତାକୁ କୋଉଠି ତୁ ଚାଲୁ କରିବା ପାଇଁ? ସେ କଣ ପୁସ୍ କରି ରଖିଛି, ଭିଡିଓ ଚାଲୁନଥିଲା।
ରାସ୍ତା ଖରାପ।
ଏବେ ହେଲା।
ଏଇଟା ରାସ୍ତା ଖରାପ।
ମତେ ପୁଷ ହେଇଥିଲା। ଚାଲୁ ସତ ଚାଲୁନଥିଲା।
ନା।
ନା।
ଆରେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଉ ସାଙ୍ଗେ ଆମେ ଆଇଛ କୁଆଡେ?
ଆମର ଗେଣ୍ଠକୁ।
ଗେଟ। ଆକ୍ଚୁଆଲି ଏଟା ହଉଛି ପେଣ୍ଠ ସି ବିଚ୍, ରାଜନଗର ବ୍ଲକରେ ଆମର ଅଛି ଏଟା। ଯଦି ଯୋଉମାନେ ଆସିନାହାନ୍ତି, ଦେଖନ୍ତୁ, ଏ ବହୁତ ହି ବଢିଆ ଜାଗା ଏଟା, ଆମର କେନ୍ଦ୍ରାପଡା ଜିଲ୍ଲାରେ ଅଛି ଏଟା। ଯେହେତୁ ଏବେ, ସରି।
ଗରମ ଦିନ ଏବେ ଟିକେ ଅଛି, ଶୀତ ଦିନ ପଡିନାହିଁ। ଶୀତ ଦିନ ଆସନ୍ତୁ, ବହୁତ ହି ଲୋକ ଭିଡ ରହନ୍ତି ଏଠି। ଆଉ ଏଠି ସମୟ ଯୋଉ ଇକୋ ରିଟ୍ରିଟ୍ ବି କ୍ୟାମ୍ପ ପଡେ, ଆସିକି ରହିବାର ସୁବିଧା ମଧ୍ୟ ଏଠି ରହିଛି।
ମଣିମା।
ମଣିମା, କେତେ ମଦ ବୋତଲ ଏଠି ଖାଲି କହେ ଡାଳ ପଟ ଗନା
କୋଉଠି?
ଏ ପଛପଟରେ ଏଇ ବୁଢା ରଖିଛି, ପଛପଟରେ ବି ରଖିଛି।
ଶଳାକରେ ଗଦା ହେଇଛି।
ବୁଢା ରଖିଛି।
ଏଠି ଚଲିଯିବା।
ଚାଲ ଚାଲ।
ୱାଓ।
ସେ ବାଲି ନବ କି ପୋତି ବାଲି।
ପୁତିବ ପୁତିବ ତୋ ଗାଡି ନା ଆମର?
ପେଲିକି ନେଇ ଆସିବା ପୁଣି କଣ ଅଛି?
ନା ବା ପୁତିବ ପାଣ୍ଡ।
ଯା ଚାଲ।
ଯିଏ ଓହ୍ଲେଇଲା ମୁଁ କାନ୍ଧେଇକି ନବ, ଆମେ ଜାଣିଛୁ।
ହଁ, ତୋ ବାନା ହାତ
ଏ ବାହାରିଆ।
ଯିଏ ଓହ୍ଲେଇବ ମୁଁ କାନ୍ଧେଇକି ନବ।
ହଁ ଚାଲ। ଏ ତ କ୍ୟାପ୍ କ୍ୟାପ୍।
ଆସ ଯିବା ଦେଖିବା।
ଶ୍ରୀଧର ସାର୍ ଭଳିଆ ଦେଖାଯାଉନି।
ମାଣ୍ଡ ଓଲା।
ଏଟା ମଣିମା ପରେ।
ଜାଗା ମୁଣ୍ଡ ଆସି ପହଞ୍ଚିଲୁ।
ଜାଗା ମୁଣ୍ଡ। ବର୍ତ୍ତମାନ କ୍ୟାପ୍, ଏ କ୍ୟାପ୍ ଟାକୁ ମାଗିକି ନେଇ ଆସି କ୍ୟାପ୍ ଟାକୁ।
କାଇଁ ତୋର କଣ ନାଇଁ ନା କଣ ବାଳ?
ସେ କିଏ ବାହାରିଲା? ଏ ହରିଆ, ସେ କିଏ ବାହାରିଲା? ହେଇ ସେଠି କିଏ ବାହାରିଲା?
ଏଠି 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 ଓ ହଇ। ଓ ହଇ ଓ ହଇ।
ମଣିମା କୁଆଡେ ଗଲା? ଡାକ ନା।
Yes.
Wait till you see the. No, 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 no.
ଆରେ ତୁ ବିଙ୍ଗ ତଳେ ମେଳା।
ବାଳ ନା।
ଟେଟୁ।
ବାରମ୍ବାର ମନା କରୁଛି ଯିବା ଆସିବା ସମୟରେ ପେଟ୍ରୋଲଟା ନବୁ, ପେଟ୍ରୋଲ ଏଠି ନହେଲେ ଲାଷ୍ଟ
କଣ କରିବା?
ଇଆଡ଼େ କହିବୁ ମତେ।
ଆମେ
ଦେଖ ଦେଖ।
ପୁରା ତାର ଭଳିଆ ଉଡି ଯାଉଛି ବଳ।
ଶିଖ।
ହଁ କଣ? ଆରେ ଭାଇ, ଗାଡିର ଚକା ଖୋଲିଯିବ ରେ, ଧୀରେ ଯା।
ମତେ ଲାଗୁଛି ବୋଧେ ସେ ରାସ୍ତା ଉପରକୁ।
ଲୋକ ସେଠି ଅଛନ୍ତି ବେ।
ତାର କଣ ଭଲ ପୋଜ ଫଟୋ ଉଠେ ହେଲା।
ରାକେଶ।
ୟେସ୍।
ଓ ଲୋକ ସେଠି ଅଛନ୍ତି।
ସେଇଠି ଯିବା ଚାଲ, ଏଠି ଝାଉଁ ଗଛ ମଜା ଅଛି।
ହଁ।
ବାଣ୍ଡ ଚାଲ, ଗାଡିକୁ ଚାଲ, ଏତେ ବାଟ ଚାଲି।
ୟା ସହିତ ଗାଡି ପଠେଇଲୁ।
ନା ନା, ଗାଡି ନେଇକି ଆ।
ଗାଡି ନେଇକି ଆ ଏଇଠି।
ଏଇଠି ଗାଡି ନା ଉଠୁ।
ଏ ଚାବି ଦେ, ଚାବି ଦେ। ଏ ଚାବି ଦେ।
ଏଇପଟେ ଦେଇଯିବା। ଗାଡି ନେଇକି ଆସିବୁ ନା ମୁଁ ଏଇଠି ବସିବି?
ସେଟା କହୁଛୁ ମାଣ୍ଡ, ଚାଲ ଯିବା।
ସେଠି ଚାଲିଲା ବେଳକୁ ସେ ଲୋକଙ୍କ ପାଖକୁ ବାଳ।
ସେଠି ମଜା ଅଛି। ଆମେ ଚାଲି ଯାଇଯିବ ନା।
ଏ ବାଣ୍ଡ ଖମାର ରଗଡ଼ା ବାଟିଆ।
ଆରେ ସିଆଡେ କୋଉଠି?
ଗାଡି କୋଉଠି ଠିଆ ହେଇଛି ଦେଖେ। ଗାଡି ଠିଆ ହେଇଛି, ଏଇଠି ଗିଆ ଗାଡି ଦେଖିବା। ସେପଟେ ଗାଡି ଠିଆ ହେଇଛି ଦେଖୁଛୁ?
ଆଁ?
ଭାଇ ଜାଲ ପକଉଛନ୍ତି, ଚାଲ ସିଆଡ଼େ।
ହ୍ୟାଲୋ, ସେ କୋଉଭଳିଆ ଚଲଉଛି ଦେଖ ଦେଖ। ହଁ କହ।
ଜଲ୍ଦି ଚାଲେ, ମୁଁ ଜାଗୁଛି।
ପେଟ ଦିବା, ପେଟ କେତେ ବାହାରୁଛି ଶଳା ଦେଖିଲି।
ଏଇଟା ଆଣୁଛୁ ତୁ, ଏଇଟାକୁ ଆଣୁ।
ବାଣ୍ଡ ବାଣ୍ଡ କିଆ ଡ୍ରାଇଭର।
ଓଏ, ଭାଷା କହ। ଗାଡି ସିଆଡେ ଯିବ।
ଆଳୁ ମସଲା।
ଆରେ ସିଆଡେ ଜାଗା ନାହିଁ ତ, ଏଇଠି ଗଡାଣି, ଏଇଠି ଗଡାଣି, ସେଇଠି ହିଁ ଗଡାଣି ଅଛି।
ସେ ମାଉସୀ ପାଖକୁ ଚାଲ, ଜାଲ ପକଉଛି ମାଉସୀ।
ହଁ, ସେଇଠି ଜାଗା। ନାଇଁ ନାଇଁ, ସେ ଆଣିଲା ତ ଆଣିଥିଲୁ କାହା ପାଇଁ? ତୁ ଏଇଠୁ ଏଇ ଦୋକାନରୁ ଏଇଠି ଏତେ ଶୋଷ ଲାଗିଲା, ଆଉ ଗୋଟେ ସେ ମାରିଦଉ ଏତେ ରଖ, ଆମ ପାଇଁ ଟିକେ ରଖ ଭାଇ।
ତୋ ପାଇଁ ବା ଟିଟୁ ଧରିଛି।
କାଇଁ ଲୋ ପାଲ ସେଗୁଡ଼ା ଲୋ।
ଟିଟୁ ରଖିଛି। ଆରେ ତୋ ପାଇଁ ଟିଟୁ ରଖିଛି ଭାଇ।
ଡାକୁନୁ। ମାଉସୀ ପଳଉଛନ୍ତି, ମାଉସୀ ଶୁଣିବ, ମାଉସୀ ମନା କରୁଛନ୍ତି।
ତୁ ଗାଡିଟା ନେଇକି ଆ ନା। ଛାଡ଼ିଥାନ୍ତୁ ତିନିଟା ଟଙ୍କା ପଳେଇ।
ହଁ, ତୁ ବ୍ୟାଟିଂ କର, ବ୍ୟାଟିଂ କର।
ଦେ ଦେ, ଥଣ୍ଡା ଦେ, ମୁଁ ବୋଲିଂ କରିଦେ।
ରୁହ।
ୟର୍କର ମାରିଆ।
ହଁ, ପୁରା ଏୟାର କର, ପୁରା ଏୟାର କର, ମାତା ଗୋଡ଼ ମୁଳେ ମାର ଶଳାକୁ।
ଗାଡି ପଇଲା, ଧରିବୁ ନା। ଏ ଆରେ।
ସତରେ ବୋଲ୍ଡ ହେଇଛି ଶଳା। କଣ ଆଜ୍ଞା, ଆପଣଙ୍କୁ ବ୍ୟାଟିଂ କରି ଆସେନି କି?
No ball.
No ball. ଏକଲ ଶଳା ନୋ ବଲ୍ ଖେଳାଳି। ଆସୁନି ବେ। ଭୂତ କି ତା ସିଆଡେ ଯିବା ନା, ଏଇଠି ବୁଲି ପଳେଇବା। ତୁ ମୋ ଉପରୁ ପକଉଛୁ ନା କଣ?
ଏ ତୁ ବୋଲିଂ କର।
ହଁ।
ବୋଲିଂ କର, ବୋଲିଂ କର। ଏ ସୂର୍ୟା, ବୋଲିଂ କର। ଇଆଡେ ଦେଖା।
ନା ନା।
ଇଆଡେ ଇଆଡେ ଶୋଏ ଇଆଡେ।
ବା ବୋଲ୍ଟ।
ଏ କାଉ କ୍ୟାଚ୍ ଧରୁଛି ପୁରା।
କାଉ କ୍ୟାଚ୍ ଧରୁଛି, ପକାନ ପକାନ ଦେଖିଆ।
ଏଇ ଦେଖୁଛୁ?
ହଁ, ସତରେ।
ଏ ହରିଆ ଦେଖିବା। ରାକେଶ, ଟିଟୁ ଭାଇ।
ହଁ, ପକା ପକା ପକା।
ଟିଟୁ ଦେଖ, କାଉ କ୍ୟାଚ୍ ଧରୁଛି ଦେଖ।
ହଁ ବାବା।
ଏ ସବ।
ଆଉ କିଆ ଧରି ପାରିବା ଦେଖିଛୁ?
କ୍ୟା?
ଏ ଦେଖ, କାଉ କ୍ୟାଚ୍ ଧରୁଛି।
ଯିବା ନାତାଟା ପକେଇ ପାରିବୁ ନା ପକେଇ।
ହଁ, ବାହା ସବୁ ପୁରା କବାଡି ଖେଳୁଛନ୍ତି ପୁରା।
ଖାଇଦବ।
ଶଳା, ତାକୁ ପିଇ ଦଉନୁ। ତାକୁ କଣ ପିଇବୁ ସତରେ? ତାକୁ ଆଉ ଟିକେ ଧୋଇ ଆଣ, ସେ ବାଲି ପଳେଇବା।
ବାଲି ହେଲା କି ହେଲା?
ଧୋଇ ଆଣ ଟିକେ ପାଣି।
କଥାରେ କୁହନ୍ତି ସମୁଦ୍ର କାଳେ ରିଟର୍ନ କରିଦିଏ, ଆଜି ଟେଷ୍ଟ କରାଯିବ ଏଇଟା। ଅପେକ୍ଷା କର।
ତା ହାତ କରିକି ସେ ରିଟର୍ନ ବା। ପଳେଇ ପଳେଇ ପଳେଇ।
କେବେ ବି ଯଦି ବିଚ୍ କୁ ଆସନ୍ତି ହେଲା, କେବେ ଟେନସନ ନେବେନି ଗୋଡ ଧୋଇବାରେ। ଏମିତି ଗୋଟେ ବୋଟଲ ଗୋଟେ ଖୋଜିବେ ହେଲା, ପାଣି ଧରିକି ଆସିବେ ଆଉ ବାଲି ଲାଗିଥିବା ଜାଗାରେ।
ଆପଣ ଏତେ ନୀତିବାଣୀ କୋଉଠୁ ଶିଖିଲେ ଆଉ କେବେଠୁ? ଏଇ ବ୍ୟକ୍ତିରୁ ଯଦି କିଏ ନୀତିବାଣୀ ଶିଖିବାର ଇଚ୍ଛା ଅଛି କି ଶୁଣିବାର ଇଚ୍ଛା ଅଛି, ଏଇ ବ୍ୟକ୍ତି ପଳେଇ ଆସିବେ। ରଗଡ଼ା ବାଟିଆ ତାଙ୍କ ଘର, ତାଙ୍କ ଖମାର ସେଇ ମାର୍କେଟ ଉପରେ ତାଙ୍କ ସୁନା ଦୋକାନ ଅଛି।
ନାଁରେ କିଛି କହିବାର ଅଛି?
ନାଇଁ, ମୋ ନାଁରେ ମୁଁ କିଛି କହିବା ଶୁଣିବା ଚାହୁଁନି, ମୋ ନାଁରେ କିଛି ଦରକାର ନାହିଁ।
ମଦ ପିଇବାର ଅଛି?
କଣ?
ଗାଡି ଟାଙ୍ଗି ଯିବ ନା?
ମୋ ଗାଡି ତଳେ ଲଗେଇବାକୁ ପଡିବ।
ଗାଡି କରିଛୁ।
ଆମେ ସମୁଦ୍ର ଲହଡ ମାଛ ଆସିବ
ନାଳ ପକେଇଥିଲେ ବଡ ମାଛ।
ନା।
ବନ୍ୟା ପାଣିରେ ଏବେ କଣ ସବୁ
ସିଏ ସବୁ ପୋଖରୀ, ଯାହାର ପୋଖରୀ ସବୁ ବୁଢା ବୁଢୀ ପୁଣି ପଳେଇ ଆସିଛି ନା।
ସେତେ ପକେଇ ଆସୁନା କେତେ।
ଛାଟିଆ ଦରକାର, ଅଭ୍ୟାସ ଦରକାର ନା, ଅଭ୍ୟାସ ନଥିଲେ କିଛି କରିପାରିବେନି।
ସବୁ ଅଭ୍ୟାସ ଅଛି ନା।
ନାଇଁ, ତୋର ବୋଧେ ଭଲ।
ତୋର ଅଛି, ଏଟା କାଦୁଅ।
ଗ ଭ।
ଏଇ କାଦୁଅ ତୁ କେତେଥର ଆସିଛୁ?
କାଦୁଅରେ ଯେତେବେଳେ ପକେଇକି କରୁଥିଲୁ ସେତେବେଳେ ମନେ ନଥିଲା ନୁହଁ?
ଚାଲ ଯିବା।
ସେତେବେଳେ ବାଲି ଥିଲା ନୁହଁ?
ଚାଲ ଚାଲ ଯିବା, ଚାଲ।
ରାଇଟ୍ କୁନି।
ଚାଲ।
ନା, ପାଣି ଭିତରେ ପୁରେଇବୁନି।
ନା, ପାଣି ଭିତରେ କାଇଁ ପୁରେଇବୁ?
ପାଣି ବାଳ।
ସେ ଚୋଡ଼ି ହୁଅନ୍ତି।
ସେ ଜାଣି ଶୁଣି ସେ ଝିଅ ପାଖକୁ ନଉଛି।
କାଇଁ ସିଏ କାଇଁ?
ଖାଇବା ପରେ।
ମାନନା।
ନା ବେ।
ଏଇଠି ଉଠିଛ କୋଉଠି?
ବାଳ ବଡ ଆସିଛି।
ଏଇଠି ବୁଲେଇବା।
ଚାଲୁନି ଆଗକୁ, ତତେ ଟିକେ ଡର ଲାଗୁଛି ନା କି ମରିବୁ ନା କି?
କଣ ଅଛି?
ଜୟ ଜଗନ୍ନାଥ।
ବାଲି ଗୁଡା ପଶୁଛି।
ବୋଲୋ ଜୟ ଜଗନ୍ନାଥ।
କେ ଗୀତଟା ବନ୍ଦ କର। ସେ ମାଗେ କଣ ଗୋଟେ ଭିଡିଓ ବନା।
ବସରେ ଟୋଟାଲ ଚାର୍ଜ ନାହିଁ। ପାଣିଟା କି ଚାର୍ଜର?
ପାଣିଟା ମତେ ମୁଁ
DJ Bapi Remix.
କଣ କହୁଛୁ ବୋଧେ? ଗୀତ ହଉଥିବ କଣ ବାଳ।
ସେ ପ୍ରିମିୟମ ଗାଡି ଆସିକି ଏଠି।
ପେଣ୍ଠ ବୁଲା ସଇଲା।
End of visiting ପେଣ୍ଠ।
ପେଣ୍ଠ ବୁଲା ଏବେ ସଇଲା।
ଫାଇନାଲି ସାଙ୍ଗମାନେ, ଆମେ ପେଣ୍ଠରୁ ବୁଲାବୁଲି ସାରିଦେଲୁ ଆଉ ବହୁତ ବି ଗୋଟେ ଲଫଡ଼ା ବି ମଧ୍ୟ ହେଇଗଲା। ଟିକେ କମେଣ୍ଟ ମରାମରିକୁ ନେଇକି ଝଗଡ଼ା ହେଇଗଲା। ମୋର ନୁହଁ, କିନ୍ତୁ ମୋ ସାଙ୍ଗ ସହିତ ଝଗଡ଼ା ହେଇଗଲା। ଆମେ ଯେତେବେଳେ ଗାଡ଼ି ନେବା ପାଇଁ ପଳେଇ ଆସିଲୁ ରାସ୍ତା ଉପରକୁ, ଆମେ ଗଲା କଣ ସେ ତାଙ୍କ ସେପଟେ କମେଣ୍ଟ ମରାମରି ଝଗଡ଼ା। ଆମ ଘର ଡାଙ୍ଗମାଳ, ଆମ ଘର ଡାଙ୍ଗମାଳ ପ୍ଲସ୍ ସେମାନଙ୍କ ଘର କଣ୍ଡିରା।
କହୁନୁ ତୋ ପାଇଁ ହେଲା।
ତ କଣ୍ଡିରା ପଞ୍ଚାୟତ ସାୟଦ ସେ କହିଲେ କଣ୍ଡିରା ଗାଁ ବୋଲି। ଯାହା ବି ବହୁତ ସାରା ଲଫଡ଼ା ହେଲା ପରେ ତାକୁ କମ୍ପ୍ରମାଇଜ କରି ଆମେ ଆସିଗଲୁ। ଆମେ ବର୍ତ୍ତମାନ ରିଟର୍ନ କରୁଛୁ ଘର ଆଡ଼କୁ। ଆଉ ଯେତିକି ସେ ଲୋକ, ଯେତିକି ପିଲା ବି ଥିଲେ, ମାନେ ଏତେ ଅସଭ୍ୟ ପିଲା, ମାନେ ସମସ୍ତେ ଡ୍ରିଙ୍କସ୍ କରିକି ଆସିଛନ୍ତି। ମାନେ ପ୍ରତ୍ୟେକ ଗୋଟେ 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 କଥାରେ ତାଙ୍କର ୱାର୍ଡ ବାହାରୁଛି, ମା ଭଉଣୀକି ୱାର୍ଡ ବାହାରୁଛି। ଏତେ ଅଭଦ୍ର ପିଲା ଆମେ ତ ଦେଖିନଥିଲୁ କେବେ ବି। ଫିର ବି ଯାହା ବି ହଉ, ଯୋଉମାନେ ଡ୍ରିଙ୍କସ୍ କରୁଛନ୍ତି ତାଙ୍କ ସହ ଆମେ ଲାଗିବାର କିଛି ମାନେ ଫାଇଦା ନାହିଁ, କାରଣ ଯୋଉମାନେ ଡ୍ରିଙ୍କସ୍ କରି ଅଲରେଡି ମାନେ ପୁରା ଚୁର ହେଇକି ଅଛନ୍ତି, ତାଙ୍କ ସହ ଆମେ ଯଦି ଲାଗିବୁ, ଓଲଟା ଆମର ମାନ ସମ୍ମାନ ଯିବ। ତ ସେଇ ସକାଶେ ଆମେ କଣ କଲୁ, କମ୍ପ୍ରମାଇଜ କରିଦେଲୁ। ଗୋଟେ କମ୍ପ୍ରମାଇଜ, ପୁଣି ପଳେଇ ଆସିଲୁ।
ଛାଡୁ ଚାଲ।
କୁଆଡେ? ସେଟା କିଛି ନାହିଁ।
କିଛି ନାହିଁ।
କିଛି।
କାଲି ଦର୍ଶନ କରିବା।
କାଲି ଆଜି ରାତି 11ଟାରେ ଦର୍ଶନ କରିବା।
11ଟାରେ ଦର୍ଶନ ହବ।
11ଟାରେ ଦର୍ଶନ କରି ଶୋଇବା। କାଲି ସକାଳୁ ସକାଳୁ ପାଣିରେ ବୁଡିକି ପୁଣି ଆଉ ଥରେ ଯଦି ଲକ୍ ହେଲା ଦର୍ଶନ କରିବା, ଯଦି ପଳେଇ ଆସିବା।
ପଳେଇ ଆସିବା। ବାସ୍, କାଲି ସନ୍ଧ୍ୟା ଭିତରେ ଦର୍ଶନ।
ଯିବା ତ ପୁରୀ।
ଯିବା।
ଭାଇ, ମୁଁ କିଛି କହିପାରିବିନି ଭାଇ, ମୋର କାଲି ଭଡା ଅଛି। କାହିଁ ଏମିତି ହଇରାଣ କରୁଛ? ଆଉ କେବେ ଯିବା।
ଆଉ କେବେ ଯଦି ଯିବା, ତାହେଲେ ଟୋଟାଲି ଗାଡି ତେଲ ଖର୍ଚ୍ଚ ବି ତୁ ଦବୁ।
ଏ ବାପ!
କଣ କହୁଛୁ, ଦବୁ ତ?
ରାଜି?
ମୋ ଭଡା ଅଛି, କାହିଁ ଏମିତି କହିଲ?
ନା, ଆଉ କେବେ ତୁ କହୁଛୁ ଆଉ
ତୋ କହିବା କଥା କଣ, ଆମେ ଭଡା ଦବୁ ନା?
ଆମେ ଡ୍ରାଇଭର ଖର୍ଚ୍ଚ ଦମୁ।
ହଁ।
ତୁ ତେଲ ଖର୍ଚ୍ଚ ଦବୁ।
ହଁ।
ଖର୍ଚ୍ଚ କଥା ନାହିଁ ଯେ।
ପୁଣି ଖର୍ଚ୍ଚଟି କଥା ନାହିଁ ମାନେ?
ତମେ କଣ କହିବା ଚାହୁଁଛ?
କଥା ତ ସେଇଠି।
कहना क्या चाहते हो?
हम घर जाना चाहते हैं।
ओ मधु के पास।
मधु नहीं।
ଗପ ଗପ।
ନା ନା, ଗୋଟେ କାହାକୁ ନେଇକି ଯାଉଛୁ।
ତ ସାଙ୍ଗମାନେ, ଫାଇନାଲି ଆମେ ଆମ ଜାଗାରେ ପହଞ୍ଚିଗଲୁ, ଯୋଉଠୁ ବାହାରିକି ଯାଇଥିଲେ ଖମାରସାହି ମାର୍କେଟରୁ। ତ ଯାହା ଯେତିକି ଆମର ଥିଲା ଜାଗା ବୁଲିବାର ବୁଲିଦେଲୁ। ବାକି ସବୁ ହାଲିଆ ହେଇ ପଡ଼ୁଛନ୍ତି, ଦେଖୁନାହାନ୍ତି। ଇଏ ଦେଇଦେବ ଯେମିତି ଜଣା ପଡୁଛି ଯେମିତି ଆଉ ଗୋଟେ 9 ମାସର ଗର୍ଭ ହଉଥିଲା, ପେଟ ଧରି ବଇଛି। ଆଉ ଗୋଟେ ଦେଖିନି ଯେମିତି ଗୋଟେ କୋଉଠି କ୍ରିମିନାଲ କ୍ରାଇମ୍ କରି କୋଉଠି ଆଇଛି ଦେଖିନି। ଆଉ ଇଏ ତ ପୁରା ମାଲ ବିକିର ବେହାଲ ହେଇକି ଅଛି। ତ ଏମିତି କିଛି ଆଜିର ଦିନ ଥିଲା ଆମର। ଯଦି ଆମମାନଙ୍କର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଯଦି ଭଲ ଲାଗୁଥିଲେ like, comment, share and subscribe କରି ଜମା ଭୁଲିବେନି। ଆଉ ଯଦି ଆପଣମାନେ ଆପଣଙ୍କ ଭିତରେ ଯଦି କିଏ ନୂଆ ଚ୍ୟାନେଲ, ଆମ ଚ୍ୟାନେଲ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ସେଥିପାଇଁ ରହିଲୁ, ଜୟ ଜଗନ୍ନାଥ।